ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟମ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ପବନ ସୂତ୍ରରେ ମୃତ୍ୟୁକୁ ମଧ୍ୟ ଜିତି ହେବ, ଆଉ ଏ ସାଧନା କଲେ କିଭଳି ଭାବରେ ଆମ୍ଭେମାନେ ମୃତ୍ୟୁ ପରେ ମଧ୍ୟ ଆମ୍ଭମାନଙ୍କୁ ଯମଦଣ୍ଡ ମିଳିବ ନାହିଁ, ସମ୍ପୂର୍ଣ୍ଣ ପାପରୁ ମୁକ୍ତି ପାଇପାରିବା ଯଦି ଏ ପବନ ସୂତ୍ରର ସାଧନାକୁ ଆମେ ଶିଖିପାରିବା। ଗରୁଡ଼କୁ ଭଗବାନ ବିଷ୍ଣୁ ଏ ପବନ ସୂତ୍ରର ସାଧନା କହିଛନ୍ତି, ଆଉ ଯାହାକି ଶ୍ରୀମଦ୍ ଭାଗବତରେ କହିଛନ୍ତି, ମନ ସଙ୍ଗରେ ଚଳେ ପ୍ରାଣ, ଜାଣିବୁ ଜୀବର ମରଣ। ଜୀବ ଯେଉଁଦିନ ମୃତ୍ୟୁବରଣ କରେ ସେ କଥା ମଧ୍ୟ ମନୁଷ୍ୟ ଜାଣିପାରେ। ଆଉ ତା ସହିତ ଏ ସାଧନା ଇଅଁଳା ପିଅଁଳା ଶିଶୁମୁନା ନାଡ଼ିକାକୁ ତହୁଁ ନାଭି ଚକ୍ରେ ନେବ, ତାପରେ ତାହାକୁ ଶେଷେ ଲଲାଟ ଚକ୍ରରେ ଦେଉ ପହଞ୍ଚାଇ ସେଠାରେ ପୂର୍ଣ୍ଣ ବ୍ରହ୍ମକୁ ଭେଟାଇବ ତାଇ। ଅର୍ଥାତ୍ ଏ ଷଡ଼ ଚକ୍ରକୁ ଜାଗ୍ରତ କରିବା ସହିତ ବ୍ରହ୍ମ କମଣ୍ଡଳ ଭିତରେ ସେଇ ପୂର୍ଣ୍ଣ ବ୍ରହ୍ମକୁ ଦେଖିବାର ସାଧନାକୁ ଗରୁଡ଼କୁ ଭଗବାନ ବିଷ୍ଣୁ କହିଛନ୍ତି। ଆମେ କିନ୍ତୁ କିଏ ସାଧନା କେମିତି ଶିଖିବା ନା ଗୁରୁଙ୍କ ପାଖରୁ ଏ ସାଧନା ଶିଖିବା। ଯଦି ପାଇବୁ ମୋର ଭାବ, ଉତ୍ତମ ଗୁରୁପାଦ ସେବ। ତେଣୁକରି ସାଧକ ବ୍ରହ୍ମଚର୍ଯ୍ୟ ଜୀବନ ଯାପନ କରି ଆଶ୍ରମରେ ସାଧନାର ଶିଖିବାର ଆବଶ୍ୟକତା ଅଛି। ତାପରେ କ'ଣ କରିବ? ଗୁରୁଙ୍କର ପାଦକୁ ଧରି ଗୁରୁ ଦକ୍ଷିଣା ପ୍ରଦାନ କରି ଆଶ୍ରମର ମେଲାଣି ମାଗିବ। ଏ କଥା ମଧ୍ୟ କୁହାଯାଇଛି। ବୋଲେ ଗୁରୁଙ୍କୁ ମେଲାଣି ମାଗି ଚଳିବ ସତ୍ୱରେ, ତଉ ପ୍ରାଣାୟାମ ବିଧି କରିବ ସୁସ୍ଥରେ। ପୁଣି ପ୍ରାଣାୟାମ ବିଧି ମଧ୍ୟ ପ୍ରତିଦିନ ପ୍ରାଣାୟାମ କରିବାର ଆବଶ୍ୟକତା ଅଛି। ତାପରେ ଆସି ସଂସାର ଗୃହସ୍ଥ ଜୀବନ ଯାପନ କରିବାର ଆବଶ୍ୟକତା ଅଛି ମନୁଷ୍ୟକୁ। କ'ଣ ଗୃହସ୍ଥ ଜୀବନ କେମିତି? ଆପଣଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଥିଲା ଯେ କେବଳ ବ୍ରହ୍ମଚର୍ଯ୍ୟ ଜୀବନ କାଟି ଆଶ୍ରମ ରହିବାଟା ଠିକ୍ ନା ଗୃହସ୍ଥ ଜୀବନ ଯାପନ କରିବା ଠିକ୍? ଭକ୍ତବନ୍ଧୁ, ଗୃହସ୍ଥ ଧର୍ମ ହେଉଛି ସର୍ବଧର୍ମର ମୂଳ। ଆଉ ଯେତେ ଆଶ୍ରମ ଯେ ତାର ଆପଣ ଜାଣିଛନ୍ତି, କେବଳ ଗୃହସ୍ଥ ଧର୍ମ ହେଉଛି ତାର ମୂଳ। ଆଉ ଯେତିକ ଆଶ୍ରମ ରହିଲେ ତାର ଶାଖା ଆଉ ଗଣ୍ଡି ଡାଳ। ଭକ୍ତବନ୍ଧୁ, ଗୃହାଶ୍ରମ ହେଉଛି ବୃକ୍ଷର ମୂଳ। ତେଣୁ ସବୁ ଆଶ୍ରମର ମୂଳ ହେଉଛି ଗୃହାଶ୍ରମ। ତେଣୁ ଗୃହାଶ୍ରମ ଆସି ଆପଣମାନେ କରିପାରିବେ। ତ ଗୃହାଶ୍ରମର କିଛି ନୀତି ନିୟମ ରହିଛନ୍ତି। ଆଜି ଆପଣମାନଙ୍କୁ ସେଇ ନୀତି ନିୟମର କଥା କହିବୁ। ଯେତେବେଳେ ଆପଣମାନେ ଗୃହାଶ୍ରମ କରିବେ, ତେଣୁ ଉତ୍ତମ କନ୍ୟାକୁ ଗ୍ରହଣ କରିବେ। ଆଉ ପୂର୍ବ ଅନୁସାରେ ଯୋଗ ଅଭ୍ୟାସିବ, ଯୋଗ ବଳେ ଜିତେନ୍ଦ୍ରିୟ ହୋଇ ବିଳସିବ। ଋତୁକାଳେ ଜାଣି ପତ୍ନୀ ସଙ୍ଗରେ ରମଣ କରିବ ନ ତେଜ ଯାହା ଶାସ୍ତ୍ରର ବିଧାନ। କହିଲେ ଶାସ୍ତ୍ର ବିଧାନ ଅନୁସାରେ ଋତୁକାଳରେ କ'ଣ କରିବ ନା ରମଣ କରିବ। ଆଉ ତ ସହିତ କହିଲେ କରିବ ନ ତେଜେ ଯାହା ଶାସ୍ତ୍ରର ବିଧାନ, ଋତୁକାଳେ ଜାଣି ପତ୍ନୀ ସଙ୍ଗରେ ରମଣ। କହିଲେ ସେଇ ଅନୁସାରେ ଶାସ୍ତ୍ର ଅନୁସାରେ ଗୃହସ୍ଥ ତାର ଜୀବନଯାପନ କରିବାର ଆବଶ୍ୟକତା ଅଛି। ଆଉ କେଉଁ ମାସରେ ନାରୀ ସହିତ ମିଳନର ଆବଶ୍ୟକତା ଅଛି, ଗରୁଡ଼ ପୁରାଣ ତାହା ମଧ୍ୟ ପ୍ରମାଣ କରୁଛନ୍ତି। କହିଲେ ଋତୁ ମାନେ ନାରୀ ସଙ୍ଗେ ମାସେ ମାସେ କରି, ଅନ୍ୟଥା କରିଲେ ପାପ ହୁଅଇ ତାହାରି, ପାପ ହୁଏ ତାହାରି। କହିଲେ ନାରୀ ସଙ୍ଗରେ ମିଳନ କେବଳ ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ, ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ମଧ୍ୟ ଧାରଣ କରିବାର ଆବଶ୍ୟକତା ଅଛି। ଆଉ ତ ସହିତ କ'ଣ କହୁଛନ୍ତି? କହିଲେ ଋତୁମତୀ ହେଲେ ପତ୍ନୀ ଶୁଦ୍ଧି ସ୍ନାନ କରେ, ଋତୁମତୀ ହେଲେ ପତ୍ନୀ ଶୁଦ୍ଧ ସ୍ନାନ କରି, ସେହି ଦିନ ପତ୍ନୀ ସଙ୍ଗ କରିବ ବିଚାରି। ଋତୁମତୀ ହୋଇସାରିଲା ପରେ ଶୁଦ୍ଧ ସ୍ନାନ ଯେଉଁ ସପ୍ତ ଦିନରେ ରହିଛି, ସେ ସ୍ନାନକୁ ସାରି ସାରିଲା ପରେ ପତି ସହିତ ମିଳନର କଥା ମଧ୍ୟ କୁହାଯାଇଛନ୍ତି। ଭକ୍ତବନ୍ଧୁ, ତା ପୂର୍ବରୁ ଯଦି ଋତୁକାଳୀନ ସ୍ନାନ ନ କରି ଯେତେବେଳେ ଆପଣମାନେ ନାରୀମାନେ ଋତୁମତୀ ହୋଇଛନ୍ତି, ସେହି ସମୟରେ ପୁରୁଷ ଯଦି ତାଙ୍କୁ ସ୍ପର୍ଶ କରେ, ଅନେକ ଅପରାଧ ପାପ ଭାଗି ମଧ୍ୟ ହୁଏ। ତ କେଉଁ ଦିନରେ ନାରୀକୁ ସ୍ପର୍ଶ କଲେ ପାପ ଭାଗି ମଣିଷ ହୁଏ, ସେଇ କଥା ଆପଣମାନଙ୍କୁ କହୁଛୁ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ଭଗବାନ ବିଷ୍ଣୁ ଗରୁଡ଼କୁ କହିଛନ୍ତି ଗୃହସ୍ଥ ଜୀବନର ଧର୍ମ। କ'ଣ କହିଲେ? କହିଲେ ଅନ୍ୟ ଦିନେ ପତ୍ନୀ ଅଙ୍ଗ କେବେ ନ ଛୁଇଁବ, ଛୁଇଁଲେ ପାପ ନିଶ୍ଚୟ ତାହାର ହୋଇବ। ଋତୁର ପ୍ରଥମ ଦିନେ ଚଣ୍ଡାଳୁଣୀ ନାରୀ, ନାରୀ ସଙ୍ଗ କଲେ ନର୍କୁ ନ ହୁଅଇ ପାରି। ପ୍ରଥମ ଦିନ ଯେଉଁଦିନ ନାରୀ ଋତୁମତୀ ହୁଏ, ସେଇଦିନ ଯଦି ପୁରୁଷ ତାକୁ ସ୍ପର୍ଶ କରେ କ'ଣ ହୁଏ ନା ସିଏ ସେଇଦିନ ନାରୀ ଚଣ୍ଡାଳୁଣୀ ହୋଇଥାଏ।
ତେଣୁ ନାରୀ ନର୍କରୁ କେବେ ପାରି ହୋଇପାରେ ନା। କହିଲେ ଦ୍ୱିତୀୟ ଦିନରେ ଯେବେ କରି ରତି ରସ, ଲାଗଇ ତାହାକୁ ଜାଣ ଲିଙ୍ଗ ଭଗ୍ନ ଦୋଷ। ତେଣୁ ଦ୍ୱିତୀୟ ଦିନେ ମଧ୍ୟ ନାରୀ ସ୍ପର୍ଶ କରିବାର କଥା ନୁହେଁ। ତୃତୀୟ ଦିନରେ ନାରୀ ରମେ ଯେ କାମରେ, ଶିଶୁ ହତ୍ୟା ଦୋଷ ଜାଣ ଲାଗଇ ତାହାରେ। ତୃତୀୟ ଦିନରେ ଯେଉଁମାନେ ନାରୀ ସ୍ପର୍ଶ କରି ନାରୀଙ୍କ ସହିତ ରମଣ କରନ୍ତି, ସେ ପୁରୁଷକୁ ଶିଶୁ ହତ୍ୟା କରିବାର ଦୋଷ ଲାଗିଥାଏ ଭକ୍ତବନ୍ଧୁ। କହିଲେ ଚତୁର୍ଥ ଦିବସେ ଶୁଦ୍ଧ ସ୍ନାନ କଲେ ନାରୀ, ପବିତ୍ର ହୋଇ ଦେହ ଜାଣ ପର୍ଣ୍ଣଗାରୀ। ସେଦିନ ପବିତ୍ର ହୋଇ ପ୍ରାଣବାୟୁ ସାଧି, ରମିବ ରମଣୀ ସଙ୍ଗେ ଅଛଇଟି ବିଧି। କେଉଁ ସ୍ଥାନେ ଅଛି 7 ଦିନ ଯାଏ ନାରୀ, ଅପବିତ୍ର ହୁଏ ଅଙ୍ଗ ନ ଛୁଅଇଁ ତାହାରି। ଆମେ ଯେଉଁ 7 ଦିନର କଥା କହିଛୁ ଭକ୍ତବନ୍ଧୁ, କିନ୍ତୁ ଗରୁଡ଼ ପୁରାଣରେ ତାହାର ପ୍ରମାଣ ମଧ୍ୟ ଦିଆଯାଇଛି। ଅନେକ ଜାଗାରେ 7 ଦିନ ରହିଛି, ଅନେକ ଦିନ ଜାଗାରେ 5 ଦିନ ରହିଛି। 4 ଦିନ ପରେ ଆପଣମାନେ ନାରୀ ସ୍ପର୍ଶ କରିପାରିବେ। କହିଲେ ଦେଶାଚାର କୁଳାଚାର ଧର୍ମଚାର ତିନି, ମିଳାଇ କରିବ ଯାହା ପୂର୍ବାପୂର୍ବ ବାଣୀ। ଦେଶାଚାର ଯେଉଁ ଦେଶରେ ଯାହା ଅଛି, କୁଳାଚାର କୂଳରେ ଯାହା ଅଛି, ଧର୍ମାଚାର ଧର୍ମ ଯାହା କହିଛନ୍ତି, ଆକୁ ମିଳେଇ କରିବାର ଆବଶ୍ୟକତା ଅଛି। କହିଲେ ଦେଶାଚାର କୁଳଚାର ଧର୍ମ ଯେବେ କରି, ପାନ ହୁଏ ବୋଲିଣ ଯେ କହନ୍ତି ବିଚାରି। ଯେଉଁଦିନ ଶୁଦ୍ଧ ସ୍ନାନ ରମଣୀ କରିବ, ବିଧି ଅନୁସାରେ ଦେବ ଦର୍ଶନ କରିବ। ତା ପୂର୍ବରୁ ଦେବ ଦର୍ଶନ ନାରୀମାନଙ୍କୁ ନିଷେଧ କରାଯାଇଛି ଭକ୍ତବନ୍ଧୁ। ଯେଉଁଦିନ ଶୁଦ୍ଧ ସ୍ନାନ କରିସାରିବ ନାରୀଟି, ସେଇଦିନ ଦେବ ଦର୍ଶନ କରିବ ଭକ୍ତବନ୍ଧୁ। କହିଲେ ଅତିଥି ସେବା କରିବ ଶକ୍ତି ଅନୁସାରେ, ଗୃହ କର୍ମ ମାନସେ କରି ବସୁଚିତରେ। ନିଶି ଆଗମନେ ପୁଣି ସ୍ନାନ ଆଚରିବ, ଗୃହ କର୍ମ କରି ଗୁରୁ ଜନେ ପରଶିବ। ଅନ୍ୟ ଦିନମାନଙ୍କରେ ନାରୀ ଅସ୍ପୃଶ୍ୟ ଥିବା ହେତୁ ଗୃହକର୍ତ୍ତାମାନଙ୍କୁ ବା ଗୁରୁଜନମାନଙ୍କୁ ଖାଦ୍ୟ ପରସନ୍ତି ନାହିଁ। ତେଣୁ ଯେଉଁଦିନ ଶୁଦ୍ଧ ସ୍ନାନ କରିବ, ସେଦିନ ସମସ୍ତଙ୍କୁ ଭୋଜନ ନିଜ ହସ୍ତରେ କରି ଦେବାର ଆବଶ୍ୟକତା ଅଛି। କହିଲେ ସନ୍ତୋଷ କରିବ ଗୃହ ଜନେ ସେ କାମିନୀ, ବିବିଧ ଅନ୍ନ ବ୍ୟଞ୍ଜନ ନ ପରଶିବ ଆଣି। ସ୍ୱାମୀ ଦେବ ତାଙ୍କୁ ଦେଇ ବିବିଧ ଭୋଜନ, ସନ୍ତୋଷ କରିବ ତାଙ୍କ ମନ ତତକ୍ଷଣ କୁହାଯାଏ। ତେଣୁ ଋତୁକାଳୀନ ନାରୀମାନେ ଦେବ ଦର୍ଶନ ନିଷେଧ କରାଯାଇଛି। ଆଉ ତ ସହିତ ପ୍ରଭୁଙ୍କ ପାଖରେ ଆଜି କ'ଣ କରାଯାଇଛି ନା ଶୁଭ ମୁହୂର୍ତ୍ତ ଦକ୍ଷିଣ କରିବ ସୁମନ ବୋଲ ଆନନ୍ଦ ଏକ ବାହାର ହରି ହରି ବୋଲ। ସ୍ୱାମୀ ପାଦ ସେବା କରି କହିବ ମଧୁରେ, କୃତାର୍ଥିନୀ ମୁହଁ ଦୟା କରି ମୋହଠାରେ। ଅର୍ଥାତ୍ ଆନନ୍ଦରେ ମନରେ ରତି ରସରେ ମାତିବ। ସେଇଦିନ ରଜବୀର୍ଯ୍ୟ ଏକ ଯୋଗ ହେଲେ ଉତ୍ତମ କୁମର ଜାତ ହୁଅ ଏଇଠି ଭଲେ। କହିଲେ ସପ୍ତ ଦିନରେ ପୁରୁଷ ସହିତ ନାରୀ ଏକ ସଙ୍ଗରେ ରହିଲେ, ଅର୍ଥାତ୍ ସେହିଦିନ କ'ଣ ହୁଏ ନା ଉତ୍ତମ ପୁତ୍ର ହୁଏ, ଯାହା ଗରୁଡ଼ ପୁରାଣ ମତ ଦେଇଛନ୍ତି। କହିଲେ ଉତ୍ତମ ପୁତ୍ର ଜାଣ ହୁଏ ଭଲେ। ପଞ୍ଚମ ଦିବସେ ପତ୍ନୀ ଗର୍ଭ ହେବ ଜାଣି, ସୁମିଷ୍ଟ ଭକ୍ଷ୍ୟ ପଦାର୍ଥ ଦେଉଥିବ ଆଣି। ତେଣୁ ପଞ୍ଚମ ଦିନରେ ମଧ୍ୟ ଅନେକ ଜାଗାରେ ରହିଥିବା ବିଧି ଅନୁସାରେ ମଧ୍ୟ ନାରୀ ସ୍ପର୍ଶ କରିପାରିବ। ଉତ୍ତମ ଦ୍ରବ୍ୟ ତାକୁ ପ୍ରଥମେ ଭୁଞ୍ଜାଇବ। କହିଲେ ଶୀତଳ ପଦାର୍ଥମାନ ଆହାର ନିମନ୍ତେ ସୁବାସ ଦ୍ରବ୍ୟ ଲେପନ କରିବ ତା ଗାତ୍ରେ। ଉତ୍ତମ ବସନ ତାକୁ ପିନ୍ଧିବାକୁ ଦେବ। ପୃଷ୍ଟିକର ଖାଦ୍ୟମାନ ତାଙ୍କୁ ଭୁଞ୍ଜାଇବ। ନାରୀ ଯେଉଁଦିନ ଗର୍ଭବତୀ ହେବ, ସେଇଦିନ ନାରୀମାନଙ୍କୁ ଉତ୍ତମ ତୈଳ ଦ୍ରବ୍ୟ ଦେବା ସହିତ ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇବାର ଆବଶ୍ୟକତା ଅଛି ଭକ୍ତବନ୍ଧୁ। ଏବେ ତ ସରକାର ନିୟମ କରିଛନ୍ତି, କେବେଠୁ ଆମ ପୁରାଣ କହିଛନ୍ତି ଯେ ନାରୀମାନେ ଗର୍ଭବାସ ପରେ ତାଙ୍କୁ ଉତ୍ତମ ଖାଦ୍ୟପେୟର ବ୍ୟବସ୍ଥା କରିବାର, ପୁଷ୍ଟିକର ଖାଦ୍ୟ ଦେବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, ଗରୁଡ଼ ପୁରାଣ କେଉଁ ଆବାହନ କାଳରୁ କହିଦେଇ ଯାଇଛନ୍ତି ଭଗବାନ ବିଷ୍ଣୁ ଗରୁଡ଼କୁ। ତେଣୁ ମା ମାନଙ୍କର ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ଯାହା ବର୍ଣ୍ଣନା କରାଯାଇଛି। କହିଲେ ଉତ୍ତମ ଖାଦ୍ୟ ଖାଇଲେ ଗର୍ଭିଣୀ ଗର୍ଭରେ ସନ୍ତାନ ପୁଷ୍ଟ ହୁଅଇ ଜାଣିଥା କାଳରେ। ଯଦି ନାରୀଟି ଉତ୍ତମ ଦ୍ରବ୍ୟ ଭକ୍ଷଣ କରେ, ସନ୍ତାନ ହୃଷ୍ଟପୃଷ୍ଟ ହୋଇଥାଏ। ଅନ୍ୟ ନାରୀ ସଙ୍ଗତରେ ରଗ୍ମିବ କାଳେ ନିଜେ, ବ୍ରହ୍ମଚର୍ଯ୍ୟ ବ୍ରତ ଧରିବ ନିଜ କାର୍ଯ୍ୟେ। ଏହିପରି ନିୟମରେ ଯେ ଜନର ମଇ ଉତ୍ତମ ପୁତ୍ର ତାର ଜନ୍ମ ହୁଅଇ। ଆଉ କୋମଳ ଶଯ୍ୟା କରିଣ କରି ପ୍ରୀତି ରସ, କହିଦେବ ତାହାକୁ ଯେ ହିତ ଉପଦେଶ। ତେଣୁ ଯେତେବେଳେ ଆପଣମାନେ ସେଇ ନାରୀ ସହିତ ମିଳନ ହେଉଥିବେ, ତେଣୁ ଉତ୍ତମ ତାକୁ ବେଦ ଉପନିଷଦର କାହାଣୀ ଧାର୍ମିକ କାହାଣୀ ସବୁବେଳେ ନାରୀ ପୁରୁଷ ଭିତରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଯେତେବେଳେ ଗର୍ଭବାସରେ ମଧ୍ୟ ପୁତ୍ର ରହେ, ଇଏ ସଂସ୍କାର ଯେମିତି ଆପଣ ନ ଭୁଲନ୍ତି ଭକ୍ତବନ୍ଧୁ, କାହିଁକି ନା ଏଇ ସଂସ୍କାର ଦେଲେ ନାରୀଟି ନିଶ୍ଚିନ୍ତ ତା ଗର୍ଭରେ ବଢ଼ୁଥିବା ପୁତ୍ରଟି ଉତ୍ତମ ପୁତ୍ର ରୂପେ ଜାତ ହୁଏ। ତେଣୁ ଗର୍ଭିଣୀ ନାରୀ କି ବିଷ୍ଣୁ ଭକ୍ତି କଥା ମାନ, କହିବ ମଧୁର ଭାବେ କରିଣ ଯତନ। ଶୁକ୍ର ମାସେ ବୀଜ ରଜ ତାହାର ଆହାର, ଦିନୁ ଦିନ ପୁଷ୍ଟ ହୁଏ ସେ ମାତୃ ଗର୍ଭର। ଗର୍ଭାଶୟ କ୍ଷେତ୍ର ଅଟେ ତାହାର ପାଇଁକି, ସେଠାରେ ବଡ଼ ହେଇଯିବ ଜନମ ପାଇଁକି। ଦିନକୁ ଦିନ ତାହାର କାୟା ପ୍ରକାଶଇ, ନଖ ଚର୍ମ ଲୋମମାନ ଅଙ୍ଗେ ବିକଶଇ। ତେଣୁ ଆସ୍ତେ ଆସ୍ତେ ପିଲାଟି ବଢ଼ିବାକୁ ଲାଗେ ଗର୍ଭ ଅବସ୍ଥାରେ ଭକ୍ତବନ୍ଧୁ। ଚେତା ଚୈତନ୍ୟ ଉଦୟ ତାହାର ହୁଅନ୍ତି, କର୍ମେନ୍ଦ୍ରିୟ ମାନେଟି ସତେଜ ହୁଅନ୍ତି। ଜ୍ଞାନ ଯେତେବେଳେ ଯିବ ପାଏଟି ଗର୍ଭରେ, ବ୍ରହ୍ମଜ୍ଞାନ ସ୍ତୁତି କରେ ସେ ହରି ପୟରେ। ଏଇଠି ତତ୍ତ୍ୱ କ'ଣ ନା, ଯେତେବେଳେ ବ୍ରହ୍ମଜ୍ଞାନ ପ୍ରାପ୍ତି କରେ ସନ୍ତାନ, ସେତେବେଳେ ସେ ଗର୍ଭରେ ମଧ୍ୟ ବ୍ରହ୍ମ ଉପାସନା କରେ। ଆଉ ଉପାସନା କରି କ'ଣ କହେ? ଯାହାକୁ ତୃତୀୟ ସ୍କନ୍ଦ ଶ୍ରୀମଦ୍ ଭାଗବତରେ ଦେବହୂତି କପିଳ ସମ୍ବାଦରେ କୁହାଯାଇଛି। ସେତେବେଳେ ଜୀବ ବ୍ରହ୍ମଙ୍କୁ ପ୍ରାର୍ଥନା କରେ, ପ୍ରଭୁ, ଇଏ ନାଳ ନର୍କ ନର୍ଦ୍ଦମା ଗର୍ଭରେ ମୋତେ ବାହାର କରିଦେ। ନା ଗଲେ କ'ଣ କରିବୁ? ନା କେବଳ ତୋ ଭଜନ କରିବି। ନା ଆଚ୍ଛା ଆଚ୍ଛା, ଆଉ ଯଦି ତୋ ଭଜନ ଯେ କରିବା ଭୁଲିଯାଏ ମୋତେ ନେଇଯିବୁ। ଆମେ କଣ୍ଡିସନ କରିକି ଆସୁ, କିନ୍ତୁ ଆମେ କ'ଣ କରୁ? ଆସିଲା ବେଳକୁ ମର୍ତ୍ତ୍ୟରେ ପଡ଼ି କେବଳ ଭୋଜନ, ଭଜନକୁ ଆମେ ଭୁଲି ଯାଉ। ସେଇଥିପାଇଁ ନାନା ଆଦି ପ୍ରକାର ଯନ୍ତ୍ରଣାକୁ ଆମେମାନେ ଭୋଗ କରୁ ଭକ୍ତବନ୍ଧୁ। ଆଉ ଅନେକ ଦେଖିବେ ମଲାପୁତ୍ର ହେଇ ଜନ୍ମ ହୁଅନ୍ତି, ଯେଉଁମାନେ ଈଶ୍ୱରଙ୍କ ସହିତ କଣ୍ଡିସନ କରିପାରନ୍ତି, ଏଇଠି ଯୋଗ୍ୟ ନୁହେଁ, ଜନ୍ମ ହୋଇ କିଛି ଲାଭ ନାହିଁ। କିନ୍ତୁ ଆମେ ମହାଚତୁର, କଣ୍ଡିସନ କରିକି ଆସିଥିଲୁ, ପ୍ରଭୁ ଯିବୁ ତ କେବଳ ତ ଭଜନ କରିବୁ। କେବଳ ଆମେ ଭୋଜନରେ ବ୍ୟସ୍ତ, ମା କ୍ଷୀର ଖାଇ ମାୟା ଲାଗିଯାଏ, ପ୍ରଭୁଙ୍କୁ ସେ ଭୁଲିଯାଏ। ଆମେ ପ୍ରଭୁଙ୍କୁ ଅଲରେଡ଼ି ଭୁଲି ଯାଇଛେ, ତ ସେଥିପାଇଁ ଆମେ ମାୟାରେ ପଡ଼ିଛେ। ଯାବତ ପ୍ରଭୁ ଭୁଲି ଯାଆନ୍ତି, ତାବତ ଅଜ୍ଞାନେ ପଡ଼ନ୍ତି। ଈଶ୍ୱରଙ୍କୁ ଭୁଲିଯିବା ପ୍ରାଣୀ ଅଜ୍ଞାନରେ ପଡ଼ିଯାଏ। ତେଣୁ ଜ୍ଞାନ ଯେତେବେଳେ ଯିବ ପାଏଟି ଗର୍ଭରେ, ବ୍ରହ୍ମଜ୍ଞାନ ସ୍ତୁତି କରେ ସେ ହରି ପୟରେ, ପ୍ରଭୁଙ୍କ ପୟରେ ସ୍ତୁତି କରି ଚାଲେ। ଆଉ କ'ଣ କରେ? ଜୀବ ଯେବେ ଗର୍ଭେ ସ୍ଥିତି ଜାଣି ନ ପାରିବ, ପୁଂସବର୍ଣ୍ଣ କାର୍ଯ୍ୟମାନ ତାର କରିବ। ବିଧି ବିଧାନରେ ସର୍ବ କାର୍ଯ୍ୟ ଯେ କରଇ, କାଳେ ଉତ୍ତମ ନନ୍ଦନ କୋଳେ ସେ କରଇ। ଗର୍ଭସ୍ଥ ସନ୍ତାନ 10 ମାସ ପୂର୍ଣ୍ଣ ହେଲେ, ସ୍ମୃତି ବାୟୁ ବଳେ ଜନ୍ମ ହୁଏ ତତକାଳେ। ଭିତରେ ଯେତେବେଳେ ଆପଣମାନଙ୍କର ଗର୍ଭସ୍ଥ ଶିଶୁ ବୃଦ୍ଧି ହୋଇଯାଏ, ବାୟୁ ତାକୁ ଠେଲିବାକୁ ଲାଗେ, ମା ଗର୍ଭ କଷ୍ଟ ପାଏ। ଆଉ ସବୁଠୁ ଦୁଃଖ ଯନ୍ତ୍ରଣା ହେଉଛି ମା କଷ୍ଟ ଭୋଗେ ଯେତିକି ପିଲା ମଧ୍ୟ ଭୋଗେ। ଆଉ ସବୁବେଳେ ପିଲା କାନ୍ଦେ ଭିତରେ ଆଉ କହେ, ପ୍ରଭୁ ମୋତେ ଏଠୁ ବାହାର କରିଦିଅ, ମୁଁ ତ ଭଜନ କରିବି। କିନ୍ତୁ ଭୁଲିଯାଏ ଭଜନ। ଆଉ ମାତୃ ଦେବ ହେଉଛନ୍ତି ସୃଷ୍ଟିରେ ସବୁଠୁ ବଡ଼। ଏଇଥିପାଇଁ ମା ବଡ଼, କାହିଁକି ନା ମୃତ୍ୟୁ କୋଳରେ ଶୋଇ ଯିଏ ଜୀବନକୁ ଜନ୍ମ ଦିଏ ତାକୁ ମା କୁହନ୍ତି। ସେଇ ମା ଚରଣରେ କୋଟି ପ୍ରଣାମ କରି ଯିଏ ଆମକୁ ଜାତ କରିଛି, ସେ ମାଆକୁ କେବେ ବି ଦୁଃଖ ଦିଅ ନା। ଏଇଠି ପୁତ୍ର ସନ୍ତାନଟିଏ ଜାତ ହୁଏ ଆଉ ଉତ୍ତମ ସନ୍ତାନ ଜାତ ହୁଏ, ଯିଏ ବିଧି ମତେ ଗରୁଡ଼ ପୁରାଣ ଅନୁଯାୟୀ କର୍ମ କରେ। ଯାହା ଆମେ କହିଲୁ ତାହା ଯଦି ଆପଣ ମାନିବେ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଯାହା ପୁରାଣର କଥା, ଆମ ଶାସ୍ତ୍ର ହେଉଛି ଆମ ଜୀବନର ଆଧାର, ମାନିଲେ ମୁକ୍ତି। ଭକ୍ତବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଗରୁଡ଼ ପୁରାଣରେ ଆଉ କି କି ତତ୍ତ୍ୱ ସବୁ ରହିଛନ୍ତି, ଯାହା ମାନିଲେ ଆମର ମଙ୍ଗଳ ହେବ, ସେ କଥାକୁ ଆଲୋଚନା କରିବା। ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।